ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଛନ୍ତି କି ଏ ବର୍ଷର ଚନ୍ଦ୍ରଗ୍ରହଣ 16 ଜୁଲାଇକୁ ପଡ଼ିବାକୁ ଯାଉଛି। ଏହି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତ ସହିତ ଅନ୍ୟାନ୍ୟ କିଛି ଦେଶମାନଙ୍କରେ ଦେଖାଦେବ। ଆଷାଢ଼ ମାସର ଶୁକ୍ଳ ପୂର୍ଣ୍ଣିମା ଦିନ ହିଁ ଏହି ଚନ୍ଦ୍ରଗ୍ରହଣ ଦେଖାଦେବ। ଏହି ଚନ୍ଦ୍ରଗ୍ରହଣ ରାତ୍ର 1 ଘଣ୍ଟା 30 ମିନିଟ୍ ଠାରୁ ଆରମ୍ଭ ହୋଇ ରାତ୍ର 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିମାନଙ୍କ ଉପରେ କିପରି ରହିବ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ। ଦେଖନ୍ତୁ, 12ଟି ରାଶିକୁ ଚନ୍ଦ୍ରଗ୍ରହଣର ହିସାବରେ ତିନିଟି ବିଭାଗରେ ବିଭକ୍ତ କରାଯାଉଅଛି। ସେଥିମଧ୍ୟରୁ ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଅଛି ଶୁଭ ସଂକେତ ଏବଂ ଆଉ ଚାରୋଟି ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ ଏବଂ ବାକି ଚାରୋଟି ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ଅଶୁଭ ରହିବ। ତ ଆସନ୍ତୁ ଜାଣିବା ଏହିସବୁ ରାଶିମାନଙ୍କ ବିଷୟରେ। ତେବେ ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟବସ୍ତୁ ଜାଣିବା। ତ ପ୍ରଥମେ ଆସନ୍ତୁ ଜାଣିବା କି କେଉଁ ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ଏହି ଚନ୍ଦ୍ରଗ୍ରହଣ ଚାରୋଟି ରାଶି ପାଇଁ ଭାଗ୍ୟଶାଳୀ ଓ ଧନବାନ କରୁଅଛି। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଶରୀର ସୁସ୍ଥ ରହିବ। କୌଣସି ନୂଆ କାର୍ଯ୍ୟ ଏହି ସମୟରେ ଆରମ୍ଭ କରିବେ। ଆକସ୍ମିକ ଧନଲାଭର ସୂଚନା ରହୁଛି। ଭାଗ୍ୟ ଆପଣଙ୍କର ସହିତ ରହିବ। ଏହି ସମୟରେ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏହି ଚାରୋଟି ରାଶିମାନେ ହେଉଛନ୍ତି ତୁଳା ରାଶି, କୁମ୍ଭ ରାଶି, ମକର ରାଶି ଏବଂ ଧନୁରାଶି। ଏମାନଙ୍କର ଜୀବନରେ 16 ଜୁଲାଇ ଠାରୁ ଆସିବାକୁ ଯାଉଛି ଖୁସିର ଦିନ। ଇଚ୍ଛାମାନଙ୍କର ପୂର୍ତ୍ତି ହେବ। ଧନଲାଭର ପ୍ରବଳ ସମ୍ଭାବନା ବନୁଅଛି। କର୍ମ କମ୍ ଓ ଫଳ ଅଧିକା ପରି ଯୋଗ ରହୁଅଛି। ଧନରେ ବୃଦ୍ଧି, ମାନସମ୍ମାନ, ଯଶ ଓ ଖ୍ୟାତି ପ୍ରାପ୍ତ କରିବେ ଏବଂ ଭାଗ୍ୟର ସହଯୋଗ କାରଣରୁ ଏମାନଙ୍କର ଜୀବନରେ କିଛି ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଭୌତିକ ସୁଖ ସୁବିଧାମାନଙ୍କର ବୃଦ୍ଧି ହେବ। ତ ଏହା ଥିଲା ସେହି ଚାରୋଟି ରାଶି ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଆସନ୍ତୁ ଜାଣିବା ଆଉ ଚାରୋଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ରହିବ, ଅର୍ଥ ମିଳାମିଶାପୂର୍ଣ୍ଣ ରହିବ। ଏମାନଙ୍କର ଜୀବନ ପ୍ରାୟତଃ ପୂର୍ବ ଭଳି ରହିବ। କର୍ମ ଅନୁଯାୟୀ ଫଳ ପ୍ରାପ୍ତ କରିବେ। ଅପେକ୍ଷା ଫଳବତୀ ହେବ। ବୈବାହିକ ସମ୍ପର୍କ ସୁଦୃଢ଼ ହେବ। କୌଣସି ବଡ଼ ଖୁସିର ଖବର ଏହି ସମୟରେ ପ୍ରାପ୍ତ ହେବ। କୌଣସି ଏକ ଚିନ୍ତାରୁ ମୁକ୍ତି ପାଇବେ। ଆର୍ଥିକ ସ୍ଥିତି ସାଧାରଣ ରହିବ। ତ ଏହି ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି ଏବଂ ବିଛା ରାଶି। ଏହି ଚାରୋଟି ରାଶିମାନଙ୍କ ଲାଗି 16 ଜୁଲାଇର ପରର ସମୟ ସାଧାରଣ ରହିଲେ ବି ମିଳିତ ଫଳ ପ୍ରଦାନ କରୁଅଛି। ତ ଏବେ ଆସନ୍ତୁ ଜାଣିବା ଆଉ ଚାରୋଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସାମାନ୍ୟ ଦୋଷ ଆଣିକରି ଆସୁଅଛି। ଅଧିକ ବ୍ୟୟରେ ପଡ଼ିପାରନ୍ତି। ଅଯଥା ଖର୍ଚ୍ଚରେ ବୃଦ୍ଧି ହେବ। କିଛି ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ। ଆପଣଙ୍କୁ ଏହି ଦିନଗୁଡ଼ିକ ଧୈର୍ଯ୍ୟପୂର୍ବକ ବିତାଇବାର ଅଛି। ପୌତ୍ରିକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଦେଖାଦେଇପାରେ। ଭାତୃବିବାଦ ଦେଖାଦେବ। ତ ଏହା ପ୍ରାୟତଃ ଏକ ସପ୍ତାହ ଧରି ଲାଗି ରହିବ। ବାକି ପ୍ରତିଟି କ୍ଷେତ୍ରରେ ଆପଣଙ୍କ ଲାଗି ସମୟ ସାଧାରଣ ରହିବ। ଆର୍ଥିକ ସ୍ଥିତି ସାଧାରଣ ରହିବ। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କୁ ବାକ୍ ସଂଯମ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ସାଧାରଣ ରହିବ। ତ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶିମାନଙ୍କ ବିଷୟରେ ଯେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଠାରୁ ଅଳ୍ପ ସାବଧାନ ରହିବାର ଅଛି। ତ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ମୀନ ରାଶି। ଏହି ଚାରୋଟି ରାଶିର ବ୍ୟକ୍ତି 16 ଜୁଲାଇର ପରଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଅଳ୍ପ ସାବଧାନ ରୁହନ୍ତୁ। ତେବେ ସମସ୍ତ ରାଶିର ବ୍ୟକ୍ତିମାନଙ୍କ ଲାଗି ଏହି ଦିନମାନଙ୍କର ଉପାୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ରାଶି ସହିତ ଆମକୁ ଜଣାନ୍ତୁ। ଆମେ ଆପଣଙ୍କୁ ଉପାୟ ଅବଶ୍ୟ କହିବୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।